ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଗୋସାଇଁ ବସନ୍ତି ଆଉ ବଡ଼ ବାପା ଆଞ୍ଜୁଳାରେ ଧରିଛନ୍ତି କିଛି ରାଶି, ତା ସହିତ ଫୁଲ ସହିତ ଗୋସାଇଁ ଯାହା ଯାହା କରୁଛନ୍ତି।
So hey friends, good morning. ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ରାଜା, ମୋର ଆଉ ଗୋଟେ ନୂଆ ରାଜବାଟିଆ ବ୍ଲଗକୁ। ତ ଆଜିର ଭିଡ଼ିଓ ପୁରା ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକିନା ଆଜି ଅଛି ମାତା ଦୁର୍ଗାଙ୍କ ପୂଜା, ଦଶହରା। ତ ଆଜି ଦଶହରା ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ସେମାନେ ଆପଣଙ୍କ ସେପଟେ ତ ବହୁତ ସେଲିବ୍ରେସନ କରିକି ଦଶହରା ପୂଜାଟି ପାଳନ କରୁଥିବେ, ଆମର ଏପଟେ ମଧ୍ୟ କରାଯାଉଛି। ତ ଆଜି ମଧ୍ୟ ରାତିକି ଆସିବେ ପଟୁଆର ଆମର ପୁରା ମାତା ଦୁର୍ଗା ପୁରା ବୁଲିବାକୁ ଆସିବେ, ପୁରା ରାତି ପୁରା ଫୁଲ। ଫ୍ରେଣ୍ଡସ୍, ଡେରି ଆଉ କୋଉ କଥାକୁ, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆମର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ହଁ ଫ୍ରେଣ୍ଡସ୍, ମତେ ଏବେ ଗୋଟେ ଲୋକେସନକୁ ଯିବାର ଅଛି, ଯୋଉ ଲୋକେସନରେ ଗାଡ଼ି ପୂଜା କରାଯାଏ ଆଉ ମୋ କେଟିଏମ୍ ମଧ୍ୟ ସେଇଠି ପୂଜା ହେଇଯିବ। ସେଇ ଲୋକେସନକୁ ଯିବାର ଅଛି ଏବେ ମତେ। ସେଇ ଲୋକେସନ ମୁଁ ଯାଉଛି, ଯାଇଲା ପରେ ଭିଡ଼ିଓଟି ଦେଖିବି। ତ ସେଠି ଜଗଯାଜ୍ଞ ପୂଜା ପାଠ ସବୁ ହବ, ଦୋକାନ ପୂଜା ମଧ୍ୟ ହବ, ତ ଗାଡ଼ି ପୂଜା ମଧ୍ୟ ହବ। ଗାଡ଼ି ଆଣି ଲାଇନରେ ରଖିବେ, ତାପରେ ପୂଜା କରାଯିବ। ତ ଚାଲନ୍ତୁ, ମୁଁ ସେଠି ଗଲେ ଭିଡ଼ିଓଟି ପୁଣି ଥରେ ଦେଖିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସି ମୋ ଲୋକେସନରେ ପହଞ୍ଚିଗଲି। ଆଉ ଏଠାରେ ପୂଜାରୀ ଆଉ ବଡ଼ ବାପା ବସିକି ଏଠି ମନ୍ତ୍ର ପାଠ ଚାଲିଛି, ଜଗଯାଜ୍ଞ ଚାଲିଛି। ଜଗଯାଜ୍ଞ ପରେ ହେଲା ପରେ ଯାଇ ଗାଡ଼ି ପୂଜା ହବ। ଆଉ ମୋ ମଝିରେ ମଝିରେ କେଟିଏମ୍ ଟା ଅଛି, ସେଇଟା ମଧ୍ୟ ପୂଜା ହେଇଯିବ। ତ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ଆମର ଏଠି କେମିତି ପୂଜା କରାଯାଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଗୋସାଇଁ ବସନ୍ତି ଆଉ ବଡ଼ ବାପା ଆଞ୍ଜୁଳାରେ ଧରିଛନ୍ତି କିଛି ରାଶି, ତା ସହିତ ଫୁଲ ସହିତ ଗୋସାଇଁ ଯାହା ଯାହା କରୁଛନ୍ତି ଆଉ ବଡ଼ ବାପା କଥା ମାନି ଚଳୁଛନ୍ତି। ଆଉ ପୂଜାବିଧି ଆମର ଯଜ୍ଞ ଯଜ୍ଞ ଚାଲିଛି ଏମିତି। ଆଉ ଆମର ଏଇ ଯଜ୍ଞ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆରେ ବାପରେ, ଆମର ଆଉ ଗୋଟେ ଗୋସାଇଁ ଏମିତି ଶଙ୍ଖନାଦ ଧରିଛନ୍ତି ଯେ ତାଙ୍କର ଛାଡ଼ିବାର ନାଁ ହିଁ ଉଠୁନି, ପୁରା ନାଦ ଧରିକି ହିଁ ରହିଛନ୍ତି। ଦେଖନ୍ତୁ, ଆମର ଏଇ ଗୋସାଇଁକି ପୁରା ବହୁତ ସୁନ୍ଦର ଶଙ୍ଖ ବଜାଉଛନ୍ତି। ଏଠି ଆମର ଦେଖନ୍ତୁ, ପୁରା ଠାକୁର ପୂଜା ଆମର ଏଠି ଏମିତି ପୁରା ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆଉ ଏଠାରେ ଆମର ମା ଆଉ ବାପା ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଗୋସାଇଁ ମଧ୍ୟ ବସିଛନ୍ତି। ଆଉ ପୂଜା ପୀଠ ଆରମ୍ଭ ଚାଲିଛି। ତ ପୂଜା ପୀଠ କେମିତି ଲାଗିଲା ଆପଣଙ୍କୁ?
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ପୂଜି ବିଧାନ କେମିତି ଆମର ଚାଲିଛି, ଜଗଯାଜ୍ଞ ଚାଲିଛି। ଏବେ ଯିବାର ଅଛି ଗାଡ଼ି ସେଠି ଗାଡ଼ି ପୁରା ମାନେ ପାର୍କିଂ କରି ଲାଇନରେ ଥୋଇବେ। ଲାଇନରେ ଥୋଇଲା ପରେ ଯାଇକି ଚନ୍ଦନ ସିନ୍ଦୁର ଦେଇକି ପୂଜା ବୋଧେ ଆରତି ଯାହା ହେବା କଥା ହେବ। ତ ସେଠି ଯିବା, ଗାଡ଼ି କେମିତି ପାର୍କିଂ କରାଯାଉଛି ଆଉ କଣ କେମିତି ହଉଛି ପୂଜା ପୂଜି ସବୁ ଦେଖିବା, ଚାଲନ୍ତୁ।
ତ ଇଏ ହେଉଛି ସେଇ ପ୍ରଥମ ଗାଡ଼ି, ମାନେ ସେଇ ଦୁଇଟି ଗାଡ଼ିରୁ ପ୍ରଥମ ଗାଡ଼ିଟି। ଏଇ ଗାଡ଼ିଟିକୁ ପୁରା ବୁଲେଇକି ଆଗକୁ ନିଆଯାଉଛି। ଆଉ ଥରେ ରିଭର୍ସ ପଛକୁ ଅଣାଯିବ, ପଛକୁ ଆଣି ତା ଜାଗାରେ ତା ସ୍ଥାନରେ ତାକୁ ରଖାଯିବ। ଦେଖନ୍ତୁ, ପୁଣି ଥରେ ଆକୁ ରିଭର୍ସ ଅଣାଯାଉଛି। ଲାଇନ୍ ବାଇ ଲାଇନ୍ ପୁରା ତିନୋଟି ଯାକ ଗାଡ଼ି ଥୁଆ ହେବ। ତାପରେ ପୂଜା ହଳଦୀ ସବୁ ଯାହା ଲଗେଇବା କଥା ଲଗା ହେବ, ଚନ୍ଦନ ସିନ୍ଦୁର ଦେଇ ପୂଜା କରାଯିବ ଏଇ ଗାଡ଼ିକୁ। ତ ଫ୍ରେଣ୍ଡସ୍, ପ୍ରଥମ ଗାଡ଼ିଟି ଆସି ତା ସ୍ଥାନ ନିଜ ସ୍ଥାନ ଗ୍ରହଣ କରିସାରିଛି। ଏବେ ଦ୍ୱିତୀୟ ଗାଡ଼ିଟି ଆସିବାର। ତ ଫ୍ରେଣ୍ଡସ୍, ସେକେଣ୍ଡ ଗାଡ଼ି ମଧ୍ୟ ଆସିକି ରେଡ଼ି ହେଇଯାଇଛି, ମାନେ ତା ଜାଗାରେ ରହିବା ପାଇଁ। ତ ସେକେଣ୍ଡ ଗାଡ଼ି ମଧ୍ୟ ତା ଜାଗାକୁ ଯାଉଛି, ରହିବ। ତ ରହିଲା ପରେ ପୂଜାପୂଜି ପୁଣି ଆରମ୍ଭ, ଆକୁ ମଧ୍ୟ ପୂଜାପୂଜି କରାହବ। ତ ଦେଖନ୍ତୁ, ପଛକୁ ବ୍ୟାକ୍ କରାଯାଉଛି।
ଥାଉ।
ତ ଫାଇନାଲି ଫ୍ରେଣ୍ଡସ୍, ଗୋଟିଏ ଗାଡ଼ି ଏଇଠି ଅଛି ଆଉ ଗୋଟେ ଗାଡ଼ି ସେଇଠି ଅଛି। ଦୁଇଟି ଯାକ ଗାଡ଼ି ଆସି ରେଡ଼ି ହେଇଗଲାଣି।
ତ ଫ୍ରେଣ୍ଡସ୍, ଫାଇନାଲି ଗାଡ଼ି ଯାଇକି ତାଙ୍କ ନିଜ ଜାଗାରେ ନିଜେ ପାର୍କିଂ କରିଦେଲେ। ଏବେ ବାନା ତାର ପିଞ୍ଚି ମୁଠା କଣ ଲଗା ଲଗି କରିବାର ଅଛି, ତାଙ୍କେ ଲଗାଉଥିବେ। ତ ଚାଲନ୍ତୁ, ଆମେ ଟିକେ ଯିବା ପାଇଁ ରୋଷେଇ ଶାଳ ଆଡ଼େ। ରୋଷେଇ ଶାଳ ଆଡ଼େ କଣ କେତିକି ହେଲାଣି, ମାନେ ରୋଷେଇ କୋଉ ଯାଏଁ ଯାଇଛି, ତ ଦେଖିବାକୁ ଯିବା। ତ ଚାଲନ୍ତୁ ଦେଖିବା ରୋଷେଇ କଣ ହେଲାଣି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ରୋଷେଇ କାମ ଅଧା ଚାଲିଛି, ମାନେ ଆହୁରି ବାକି ଅଛି। ରୋଷେଇ ପୁରା ପ୍ରପରଲି ପୁରା କମ୍ପ୍ଲିଟ୍ ହେଇନି। ତ ଗୋସାଇଁ ମାନେ ମଧ୍ୟ ଲାଗିଛନ୍ତି ପୁରା ରୋଷେଇକୁ ତିଆରି କରିବା ପାଇଁ। ଏପଟେ କଡ଼େଇ କ'ଣ ବସିଛି, ପୁରା କଟିକି ଛଣା ବୋଧେ ବସିଛି, ମାନେ ଖୁର୍ମା ପାଇଁ। ତ ଦେଖନ୍ତୁ, ଆମର ପୁରା ଖରା, ଏତେ ଖରାରେ ମଧ୍ୟ ରୋଷେଇ କାମ ଚାଲିଛି। ତ ଯେହେତୁ ବହୁତ ଖରା ହେବା ହେତୁ ଗୋସାଇଁ ମାନେ ମଧ୍ୟ ଛାଇରେ ବସନ୍ତି, ଛାଇରେ ପକେଇ।
ତ ଫ୍ରେଣ୍ଡସ୍, କିଛି ସମୟ ପରେ ପୁରା ଗାଡ଼ି ପୂଜା, ଜଗଯଜ୍ଞ ସବୁ କାମ କମ୍ପ୍ଲିଟ୍ ହୋଇଛି। ଆଉ ଖିଆ ଖିଇ ମଧ୍ୟ ଲୋକମାନେ ଖାଇବା ଖିଇ ଯାହା ଖାଇବା କଥା ଖାଇଛନ୍ତି, ଖିଆ ପିଆ ସରିଛି, ମୁଁ ମଧ୍ୟ ଖାଇସାରିଛି। ତ ଆପଣଙ୍କୁ ଏଇ ଭିଡ଼ିଓ ଆଉ ଆମର ପରଫର୍ମାନ୍ସ ଆପଣଙ୍କୁ କେମିତି ଲାଗିଛି, ମୋତେ କମେଣ୍ଟରେ ଜଣେଇବେ। ଆଉ ଏପଟ ସାଇଡ୍ ଆମର ଏବେ ମଧ୍ୟ ସନ୍ଧ୍ୟା ହେଇ ଆସିଲାଣି। ତ ପ୍ରଭୁ ଆଜି ବିଜୟମାନ କରୁଛନ୍ତି ଆମ ଗ୍ରାମକୁ। ତ ଦୁର୍ଗା ମାତା ଦୁର୍ଗା ଆଜି ଆମ ଗ୍ରାମକୁ ବିଜୟମାନ କରିବେ। ତ ପୁରା ବୁଲିବାକୁ ଆସିବେ, ପୁରା ସାଇ ସାଇ ବୁଲିବେ, ପୁରା ମସ୍ତ, ପୁରା ଏଣ୍ଟରଟେନମେଣ୍ଟ ଲାଗିବ ଭାଇ। ସେ ଭିଡ଼ିଓକୁ ଦେଖନ୍ତୁ। ତ ଚାଲନ୍ତୁ, ଆମର ମାତା ମଧ୍ୟ ଆସିଗଲାଣି, ତ ଦେଖିବାକୁ ଯିବା ମାତାଙ୍କୁ। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଲୋକ ଡେଉଁଛନ୍ତି କେମିତି ପୁରା ମଜାର ସହ, ପୁରା ଡିଜେ ସହିତ ଡେଉଁଛନ୍ତି ପୁରା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦଶହରା ଦଶ ଦେବତାର ପୁରା ଆସିଛନ୍ତି ପୁରା ମଜାର ସହିତ। ସେମାନେ କେତେ ସୁନ୍ଦର ଭାବେ ନାଚୁଛନ୍ତି ଦେଖନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ପୁରା ଆସୁଛନ୍ତି ମା ନାରାୟଣୀ ଆଉ ସେମାନଙ୍କ ଚାରିପଟେ ବହୁତ ଲୋକ ଗହଳି ହେଉଛନ୍ତି ଦେଖନ୍ତୁ।
ସେଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ହଁ, ଆପଣଙ୍କ ସେପଟେ ମଧ୍ୟ ଯଦି ଏମିତି କରାଯାଏ ଦଶହରା ପର୍ବ ପାଳନ, ତାହେଲେ ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିଦିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ବଟନକୁ ଏଲାଉ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ଅପଲୋଡ଼ କରିବି ଭିଡ଼ିଓ, ଆପଣମାନଙ୍କ ପାଖକୁ ନୋଟିଫିକେସନ ସବୁ ଚାଲିଯିବ, ଆପଣମାନେ ମଧ୍ୟ ଖୁବ୍ ଦେଖିପାରିବେ। ତ ଫ୍ରେଣ୍ଡସ୍, ରହୁଛି ଆଜି ପାଇଁ ଏତିକି। ଆଉ ଗୋଟେ ଭିଡ଼ିଓଟି ଝିକି ଝିକି ନେଇ ଆସି କାଲି, ତ ସେଇ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ମଧ୍ୟ ହବ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ମାନେ ବହୁତ ଭଲ ଲାଗିଥିବ। ରହୁଛି ଆଜି ପାଇଁ ଏତିକି, ଦେଖା ହବା ଆଉ ଗୋଟେ ବ୍ଲଗରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଆଉ ଗୋଟେ ଝିକି ଝିକି ବ୍ଲଗ, ଆଉ ଗୋଟେ ନିଶ୍ଚୟ ନେଇ ଆସିବି, ଆଉ ଗୋଟେ ବ୍ଲଗଟି ଝିକି ଝିକି।